ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯାହା ବି କହିପାରିବେ। ପ୍ରଭୁ ବଳଦେବଜୀଙ୍କର ଜନ୍ମଦିନ ଆଜି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଭାଇ ଭଉଣୀମାନଙ୍କର ଦିନ। ପ୍ରତ୍ୟେକ ଭାଇ ଭାଇମାନଙ୍କୁ ସହି ସଲାମତ ରଖନ୍ତୁ ଭଗବାନ ବଳଦେବଜୀଉ। ସେମାନେ ରହିଲେ ସିନା ଭଉଣୀମାନଙ୍କୁ ରକ୍ଷା କରିବେ। ମୋ ଭାଇ ମଧ୍ୟ ଆଜି ଆସିବ। ତେବେ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ସବୁ ଆଗକୁ ହେଉଛି ଦେଖିବା। ପ୍ରଥମେ ମୁଁ ତ ଗାଧୁଆ ପାଧୁଆ ସରିଗଲାଣି ମୋର। ଆଜି ତ ଗୁରୁବାର, ମୁଣ୍ଡ ଫୁଣ୍ଡ ସଫା କରି ଗାଧୋଇ ପାଧୋଇ ସାରିଲିଣି। ଆଜି ପ୍ରଥମେ ବଳଦେବଜୀଉ ଆଉ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଦେବା। ତାପରେ ମୋ ପିଲା, ତା ଭଉଣୀ ତ ଆସିପାରିବନି କେନ୍ଦ୍ରାପଡ଼ାରେ, ତା ଦେହ ଖରାପ କ'ଣ। ତେଣୁ ମୁଁ କହିଲି ତୁ ତାକୁ ବାନ୍ଧିଦେବୁ, ସେ ତୋତେ ବାନ୍ଧିଦେବ। ସାରଙ୍କର ବି ଭଉଣୀମାନେ ସବୁ ପଠେଇ ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଦିନ ସାରା ରୁଟିନ୍। ହେଉଛି ଠାକୁରଙ୍କ ରାକ୍ଷୀ। ତେବେ ଚାଲନ୍ତୁ ଆଗ ଠାକୁର ପୂଜା କରି ରାକ୍ଷୀ ବାନ୍ଧିଦେବା, ତାପରେ ପିଲାମାନେ ସବୁ ବାନ୍ଧିବେ। ଏମିତି ପ୍ରତିବର୍ଷ ମୋ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମେ ଜଗନ୍ନାଥଙ୍କୁ ବାନ୍ଧିଦିଏ, ତାପରେ ପିଲାମାନେ ବାନ୍ଧନ୍ତି। ଏଠି ଠାକୁରଙ୍କୁ ଆଗ ଗାଧେଇ ଦେବା। ଅଗୁରୁ ଫାଷ୍ଟ ପକେଇଦେବା, ଆଉ ଟିକେ କ୍ଷୀର, ଚନ୍ଦନ, ଆଉ ଆଜି ଯେହେତୁ ଗୁରୁବାର ହଳଦୀ ପକେଇକି ପ୍ରଥମେ ଠାକୁରଙ୍କୁ ଗାଧେଇ ଦେବା, ତାପରେ ଫୁଲ ଚନ୍ଦନ ଦେଇ ପୂଜା କରିବା। ପ୍ରଥମେ ଏଇ ରାକ୍ଷୀଟିକୁ ବାନ୍ଧିଦେବା ଠାକୁରଙ୍କୁ। ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଦହିବରା ତିଆରି ହେଉଛି। ଏଠି ବରା ଗୁଡ଼ିକ ଛାଣିକିନା ଏଠି ସବୁ ପକେଇଦେବା। ଏଠି ବରା ଦହିବରା କରିଦେଉଛି। ସକାଳକୁ ଇଟିଲି କରିବା। ଆଉ ମିଠା ସାରା ଆଣିଛନ୍ତି। ଯେହେତୁ ବିନା ପିଆଜ ରସୁଣରେ ତରକାରୀ କରିବା, ଏଠି ତେଲ ପକେଇ ଦେଇଛି।
ତେଲରେ କିଛି ଚିନି ପକାଇଦେବା। ଏଠି ଚିନି କାରମାଲାଇଜ ହେଇଗଲାଣି, ତେଜପତ୍ର ପକାଇଦେବା ଆଉ ଅଦା ଅଳ୍ପ କିଛି ପକାଇଦେବା ଛେଚିକିନା। ଏଠି କିଛି ହେଙ୍ଗୁ ପକାଇଦେବା। ଏଠି ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କିଛି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଟିକେ ପାଣି, ଅଳ୍ପ ପାଣି ଦେଇ ଭଲସେ କଷିଦେବେ, କାରଣ ପୋଡ଼ିଯିବ ଗୁଣ୍ଡ ମସଲା ସବୁ। ଏବେ ଟମାଟୋ ପକାଇଦେବା ଆଉ ଗୋଲମରିଚ ଗୁଣ୍ଡ କିଛି ପକାଇଦେବା। ଏଠି ଆଳୁ ଆଉ ମଟର ପକେଇକିନା କଷିଦେବା। ଏବେ ପାଣି, ଗରମ ପାଣି ଏଠି ଦେଖିଦେବେ, ଏଠି ବସେଇଛି, ଗରମ ପାଣି ଦେଇଦେବା। ଦହି ଗୋଳେଇ ଦେଇଛି, ଲୁଣ ପକେଇଛି ଅଳ୍ପ କିଛି ଆଉ ଚିନି ସ୍ୱାଦ ଅନୁସାରେ ଚିନି ପକେଇବେ। ଏଠି ଭେଦିବାକୁ ଛାଡ଼ି ଦେଇଛି ଆଉ କିଛି ଛାଣିକିନା ଏଠି ରଖିଛି। ଟିକେ ଚିପୁଡ଼ି ଦେବେ ପାଣି, ତା ଦେହରେ ଯେଉଁ ଏକ୍ସଟ୍ରା ପାଣି ଥିବ ଇଏ ହେଇଯିବ, ବାହାରିଯିବ। ଏଠି ଭେଦିବାକୁ ଛାଡ଼ି ଦେଇଛି। ଦହିକି ଭଲସେ ଗୋଳେଇ ଦେବା। ଏବେ ଦେଖିପାରୁଥିବେ ତରକାରୀ ହେଇଗଲାଣି ଅଲରେଡ଼ି। ସାଧା ତରକାରୀ ଯେହେତୁ ଘିଅ ଟିକେ ପକେଇବେ, ଦେଶୀ ଗାଈ ଘିଅ। ଗରମ ମସଲା, ଏ ଯେଉଁ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ଆଉ କିଛି ଗରମ ମସଲା ପାଉଡ଼ର ପକେଇଦେବେ। ଲାଷ୍ଟକୁ ଧନିଆ ପତ୍ର ଗାର୍ନିସିଂ କରିଦେବେ। ଦେଖିବେ, ସାଧା ତରକାରୀ ବି ବହୁତ ଟେଷ୍ଟ ଲାଗିବ। ଏବେ ସବୁ ଯାକ ଭେଦି ଯାଇଛି, ଦେଖିପାରୁଥିବେ। ଏବେ ଦହିକି ତା ଭିତରେ ପକେଇଦେବା। ମୋର ଆଜିର ବ୍ରେକଫାଷ୍ଟ ହେଉଛି ଦହିବରା ଆଳୁଦମ। ଚାଲ ଖାଇଦେବା ତାପରେ। ଏଠି ରହିଲା। ଭାଇ, କେମିତିଆ ନାଗୁଛି କହ? ହଁ ଭାଇ ଆଇଛି ରାକ୍ଷୀ ବାନ୍ଧିବାକୁ। ଟିକେ ମୁହଁ ଟିକେ ଅନା। ଅନା ବା, ଅନଉନୁ ଟିକେ।
ଖାଇସାରିଲା।
ଖାଇସାରିଲେ ଅନି। ହଁ।
ଇଏ ଏସି ବନ୍ଦ କର।
ଏସି ବନ୍ଦ କର ଭାଇ।
ଦୀପ ଲିଭିଯାଉ।
ଫ୍ୟାନ୍ ବନ୍ଦ କଲୁ ଗୁଗୁ।
ଏସି ରିମୋଟ ବନ୍ଦ କର। ବନ୍ଦ କର, ଫ୍ୟାନ୍ ବନ୍ଦ କର।
ସବୁ ବନ୍ଦ ହେଇଛି।
କମ୍ପ୍ରେସର ଚାଲିଛି ବା?
ବନ୍ଦ ହବ।
ଗୋପିକା।
ନଅଟା ବା।
କାଇଁ?
ମୁଁ ବୁଢୀ ଯାଇଛି ଶହୀଦ।
ଆଁ?
ବୁଢୀ ଶହୀଦ ହେଇଯାଇଛି।
ଆଉ ଗୋଟେ କଣ ଥାଉ, ଏତେ ହାତ ଫୁଲିଯିବ, ହାତ ଫୁଲିଯିବ। ଆଉ ଗୋଟେ ଖା। ଟିକେ ଦେ ମିଠା ଟିକେ।
ରସମଲେଇ ଖାଇଲୁ, ମୁଁ ତିଆରି କରିଥିଲି। ଏ ମିଠା କେମିତି ଲାଗୁଛି?
ହୁଁ।
ହଁ, ଇଏ କି ମିଠା କହିଲୁ?
ଜାଣିପାରୁନି।
ରସମଲେଇ ବା।
ମିଠା ଜଣା ପଡ଼ିବନି।
ଭଲ।
ହୁଁ, ଖାଉ ଦେନି, ମିଠା ତ ଖାଇପାରିବିନି।
ତେବେ ଏଇଠି ସେ ଗିଫ୍ଟ ଆଣିଥିଲା ଶାଢ଼ୀ ଆଉ ପରଫ୍ୟୁମ୍ ଗୋଟେ ମୋତେ ଦେଉଛି। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ନେକ୍ସଟ ଅଧ୍ୟାୟରେ ଆଉ ସବୁ ଅନ୍ୟମାନେ ରହିଲେ ରାକ୍ଷୀ ପିନ୍ଧିବେ, ତାକୁ ଦେଖିବେ। ଚାଲନ୍ତୁ, ଏଇଠି ଏଣ୍ଡ କରିବା।